ନମସ୍କାର। ଆଜି ସକାଳୁ ମୁଁ କ'ଣ ବନେଇଛି ସେଇଟା ଆପଣମାନେ କହିବେ। ଏଇଟା ତ ଦେଖାଯାଉଛି ମ୍ୟାଗି ଭଳି, ବାକି ଏଇଟା କ'ଣ ଆପଣମାନେ କହିବେ। ହେଲେ ମୁଁ ଖାଇ ଦେଇଥିଲି ଅଣ୍ଡା ଭଜା ସହିତ ପଖାଳ। ଆଉ ଆଜି ବହୁତ ଇଚ୍ଛା ହେଇଥିଲା ପଖାଳ ଖାଇବାକୁ। ତାପରେ ବାହାରି ଆସିଥିଲି ଲଞ୍ଚ ପ୍ରିପାରେସନ୍ କରିବାକୁ। ଏଠି ମୁଁ ଶାଗ ଧୁଆ ଧୁଇ କରି କାଟି ନେଇଥିଲି ଆଉ ପୋଟଳ ଆଳୁକୁ ବି ଭାଜି ଦେଇଥିଲି, ତା ସହିତ ଭର୍ତ୍ତା ବନେଇ ଦେଇଥିଲି ଆଉ ପାମ୍ପଡ଼ ବନେଇଥିଲି। ଡାଲି ଅଲରେଡ଼ି ମୋର ସରିଯାଇଥିଲା। ଏଠି ଶାଗ ଭଜା ଚାଲିଛି। ଲାଷ୍ଟକୁ ରଖିଥିଲି ଶାଗ ଭଜାଟା କରିବାକୁ। କ'ଣ ପାଇଁ ନା ଗରମ ଗରମ ଶାଗ ଭଜା ଖାଇଲେ ଭଲ ଲାଗେ। ଆପଣମାନଙ୍କୁ ଏମିତି ଭଲ ଲାଗେ ନା? ମୋତେ ବି ବହୁତ ଭଲ ଲାଗେ ଶାଗ ଖାଇବାକୁ। ଆଉ ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିଦେଇଥିଲି। ସବା ଶେଷରେ ମୁଁ ନିଜେ ଖାଇଥିଲି ଆଉ ରେଷ୍ଟ ନେଇଥିଲି। ତାପରେ 4ଟା ବେଳକୁ ଚାଲି ଯାଇଥିଲି ଟିକେ ଛାତ ଉପରକୁ ବୁଲାବୁଲି କରିବାକୁ। ଦିନ ସାରା ଘର ଭିତରେ କାମ ଆଉ ଘର ଭିତରେ ପଶି ପଶିକି ବହୁତ ଅଣନିଶ୍ୱାସୀ ଲାଗୁଥିଲା। ଆଉ ଛାତ ଉପରେ ଯାଇ ଟିକେ ବୁଲାବୁଲି କରିବି ବୋଲି ଭାବିଲି ଆଉ ଯାଇକି ଛାତ ଉପରେ ବୁଲାବୁଲି କରୁଥିଲି। ଆଉ ସନ୍ଧ୍ୟା ହେଇଯାଇଥିଲା। ତାପରେ ଘରକୁ ତଳକୁ ପଳେଇ ଆସିଥିଲି ଆଉ ବାପା ନେଇ ଆସିଥିଲେ ଚାଟ୍, ତାକୁ ଖାଇଥିଲି। ନମସ୍କାର, ଜୟ ଜଗନ୍ନାଥ।